କ'ଣ ପିଠଉ?
ପିଠଉ ବା।
ଆଜି ଗଇଠା ହେଉଛି ନା କ'ଣ?
ବଉଳ ଗଇଁଠା।
ବଉଳ ଅମାବାସ୍ୟା ହେଲାଣି କି? ଘରେ ଖାଇବା ପାଇଁ?
ଛୋଟ ଛୋଟ କ୍ଷୀର ଗଇଁଠା।
ଘରେ ଖାଇବା ପାଇଁ ନା କ'ଣ? ଏ କଣ ଖାଲି ଚାଉଳ ନା?
ଖାଲି ଚାଉଳ ଭେଦା ହେଇକି।
ଲୁଣ ପକେଇଲ? ଏତେ ପାଣି ଦେଲ, ସେ କେମିତି ଜନ୍ତିବ କେମିତି?
ପାଣି ଦେଲେ ପିଠାଟା ସିଝିବ।
ତାକୁ ସିନା ଜନ୍ତିବ।
ସାଙ୍ଗେ ସାଙ୍ଗେ ପିଠା ହେଇଯାଉଛି।
ଲାଗି ଯାଉଛି ମୁଁ।
ଆଉ ନହେଲେ ଯନ୍ତଣୀ ହେଇଯାଉଛି।
ଖଡ଼ିକାରେ ଲାଗିଯାଉଛି।
ଆଉ ସେ ଯୋଉଗୁଡ଼ା ଜନ୍ତି ହେଉଛି ଖଡ଼ିକାରେ ଲାଗିଯିବ। କଣ କରିବୁ, ଜନ୍ତିବାଟା ଟିକେ ଟାଇମ୍ ନେବ ହାଣ୍ଡିରେ।
ପାଣିଟାକୁ ପୁରା ମରିଗଲା। ହଁ, ହେଇ ଆସିଲାଣି ଟିକେ ଟିକେ ନା? କ'ଣ ଚାଲିଛି ତମ ଦି ଜଣଙ୍କର? ହାଁ, କ'ଣ କି ଫଟୋ ଉଠୁଛି? ପୁରା ପାଣି ମରିଗଲା ଏଥର। ଗଇଁଠାଟା ମାନେ ଜନ୍ତିବାଟା କେତେ କଷ୍ଟ ହେଁ?
ଯେଗୁଡ଼ା ହେଇଆଇଲାଣି ସେଗୁଡ଼ା କଲର ପୁରା। ଚୁଲିରେ ହେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଗ୍ୟାସରେ ତ ସେ ନଉଟେଇବାଟା ଇଏ ହଉନି।
ଆରେ ବାବା, ହାତ ବିନ୍ଧିଲାଣି।
ହାତଟା କାଟୁଛି ଧାଡ଼ା ଖଡ଼ିକାଟା।
କେତେ ବଡ଼ ବଡ଼ କଣ?
ନା ମ, ଗରମ ଅଛି ବା।
ଗଇଁଠା, ଗଇଁଠା।
କ୍ଷୀର ଗଇଁଠା ଯା, ତୁ ଦାସିଆ ବାବୁ ଦେଖିବି ଯାଉଛି।
ମାମନ ଆଇଲା ଲାଷ୍ଟକୁ ଜନ୍ତିବା ପାଇଁ। ମାମନ, ତୁ କେତେଟା ଗଡ଼ୁଛି ଦେଖୁଛୁ? ମାମ, କ'ଣ ବି ଇଏ କ'ଣ ବି? ଗୋଟେ ଛୋଟ, ଗୋଟେ ବଡ଼। ତାଙ୍କର ବୋଉର ଦେଖ, ବୋଉ ଗନ୍ତିଛି ଦେଖ।
ଏମିତି ଖାଇଲେ ଭଲ ଲାଗେ ଛୋଟ ଛୋଟ।
ଗରମ ପାଣି ଆମର ବସିଗଲା। ପାଣି ଗରମ ହେବ, ଅମୁଲ ଗୋଳା ହେଇକି ରହିଛି, ଆଉ କ୍ଷୀର ଟିକେ ଅଛି ନା।
ହେଇଯିବ ଏସବୁ।
ମୁଁ ତ ପାଣି ଦେଲୁନି, ପାଣି ହେଇଯିବ।
ପାଣି ଗରମ ହେଇଗଲାଣି। ଚିନି।
ଏକାଥରେ ଫୁଟିବ, କ୍ଷୀରଟା ଫୁଟିବ, ଅଣ୍ଡାଟା ବି ଫୁଟିଯିବ।
କ୍ଷୀର ଫୁଟିଲେ ଗଇଁଠା ଛଡ଼ା ହବ ନା?
ପାଣି ଫୁଟିଲେ।
ରାଇସ୍ ପାଣି ଫୁଟିଲାଣି, ଏବେ ପକେଇବା। ତ ଏବେ ପିଠା
ଫୁଟିଲା କ'ଣ ବନ୍ଦ ହେଇଗଲା?
ହଁ, ଏବେ ଫୁଟିଲା, ଫୁଟୁଛି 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 ଏଇବା।
ଫୁଟୁଛି ନା?
ହଁ, ଚଲ ଏବେ ଛଡ଼ା ହବ ଆସ୍ତେ ଆସ୍ତେ।
ପାଣିଟା ଫୁଟିଗଲେ ଭଲସେ ଖାଲି ପିଠାଟା।
ଗଇଁଠା ପିଠା ଆସ୍ତେ ହାତରେ ପଡ଼ିବ, ଗରମ ଗରମ। ଗରମ ପଡ଼ିବ ଆସ୍ତେ। ଗୋଟେ ଗୋଟିକିଆ କଥା, ଜଏଣ୍ଟ ହେଲେ ସେ ତ ଜଏଣ୍ଟ ହେଇକି ରହିଯିବ।
ନା, ଜଏଣ୍ଟ ହବନି।
ପକେଇ ଦଉନା ସବୁ।
ସେତିକି ପଡ଼ିବ।
ବାସ୍।
ସେପଟୁ ଗଳି ପଡ଼ିଲା କି?
ହୁଁ, ପଡ଼ିଗଲା।
ନା।
ଟିକେ ତାକୁ ଢାଙ୍କିକି ରଖିବ ନା କଣ?
ଅଳେଇଚ ପଡ଼ିବ।
ଅଳେଇଚ, ଅଳେଇଚ, ଗୋଟା ଅଳେଇଚ କୁଟିକି ପକେଇବ ନା ସେଗୁଡ଼ା ଗୋଟା ପକେଇଦେବ?
ଛେଚିକିନା।
ଛେଚିକି ପକେଇଦେବ। ଅଳେଇଚ ଅଛି, ଅଳେଇଚ ଛେଚା ହେଇକି ପକା ହବ। ପକାଇକି ଢଙ୍କା ହେଇଯିବ ନା?
ଖାଇବନି ବୋଲି ପକେଇବି।
ଅଳେଇଚଟା ତ କିଛି ସମୟ ଆକୁ ଢାଙ୍କିକି ରଖିଦେଲେ, ଢାଙ୍କିକି ରଖିସାରିଲା ପରେ ଫୁଟିଲା ପରେ ତାକୁ ଅଳେଇଚ ପକା ହବ ନା କଣ?
ଫୁଟିଲା ପରେ ପିଠାଟାକୁ ତଳକୁ ଦେଇ ଅଳେଇଚ ପକେଇବା।
ଫୁଟିଲା ପରେ ଅଳେଇଚ ଗୁଣ୍ଡଟା ପଡ଼ିବ। ପାଣି ଫୁଟିଲା ପରେ ଆମର ଗୁଣ୍ଡ ପଡ଼ିବ। ମଝିରେ ଆମେ ଢାଙ୍କଣା କାଢ଼ିକି ଦେଖିଲେ ପିଠାଟା ଭାସିଲାଣି ସବୁ। ଫୁଟିଲେ ଏ ଫୁଟିଲାଣି।
ପିଠାଟା ଭାସି ଆସିଲେ ପିଠାଟା ହେଇଯାଏ।
ଫୁଟିଲା, ଫୁଟିଲାଣି। ଏବେ ଆମର ଗଇଁଠା ପୁରା ଫୁଟିଗଲାଣି। ଏବେ ଅଳେଇଚ ପକାହବ ନା? ନଡ଼ିଆ କୋରା ଟିକେ ପକେଇଦେଲେ ଆହୁରି ବଢ଼ିଆ ହେଇଥାନ୍ତା।
ଟଙ୍କା ଖାଇବନି ନଡ଼ିଆ କୋରା ପକେଇଲେ।
ମୋତେ ତ ଭଲ ଲାଗେନି।
ଏଇଟା ନଡ଼ିଆ କୋରା ଟିକେ ପକେଇଥାନ୍ତି, ଖାଇବନି ବୋଲି ଆଉ ପକେଇନି। ହେଇଗଲା। ଥଣ୍ଡା ହେଇଗଲା ପରେ ଟିକେ ବସିଲା ଭଳିଆ ହେଇଯିବ।
ଏବେ ଆମର ସବୁ ହେଇଗଲା। ଥଣ୍ଡା ହେଇଗଲେ
ଗଇଁଠା ପିଠା, କ୍ଷୀର ଗଇଁଠା।
ଥଣ୍ଡା ହେଇଗଲେ ଏବେ ଭୋଜନ ପ୍ରସ୍ତୁତି ନା?